ରାସନ କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା ଲେଖାଏଁ ସହାୟତା। ଏଥିପାଇଁ ରାଜ୍ୟ ସରକାର 350 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 1000 ଟଙ୍କା ଲେଖାଏଁ ମିଳିବ ଜୀବନ ଜୀବିକା ସହାୟତା। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଟଙ୍କା। ବ୍ୟାଙ୍କ ଖାତାକୁ ଟଙ୍କା ଦେବାକୁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ଏବେ ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ସବୁଠୁ ବଡ଼ ଖବର। ରାସନ କାର୍ଡ଼ ଥିଲେ ମିଳିବାକୁ ଯାଉଛି ପ୍ରତ୍ୟେକ ପରିବାରକୁ 1000 ଟଙ୍କା, ତା ସହିତ ଦୁଇଟି ଝୋଟ ବ୍ୟାଗ୍ ମିଳିବ ଏବଂ ପ୍ରକୃତ ଚାଷୀଙ୍କୁ ମିଳିବାକୁ ଯାଉଛି ଧାନର ସର୍ବନିମ୍ନ ସହାୟତା ରାଶି ମଧ୍ୟ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କ୍ଷୁଦ୍ର ନାମମାତ୍ର ଚାଷୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ପୁଣି ସହାୟତା ରାଶି 5000 ଟଙ୍କା ପୁଣି ଦିଆଯିବ। ତା ସହିତ ଆପଣଙ୍କ ପାଖରେ ରାସନ କାର୍ଡ଼ ଥିଲେ ପ୍ରତ୍ୟେକ ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ନଗଦ 1000 ଟଙ୍କା ଏବଂ ଦୁଇଟି ଝୋଟ ବ୍ୟାଗ୍ ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ କ୍ଷୁଦ୍ର ନାମମାତ୍ର ଚାଷୀରେ ବିଲଙ୍ଗ କରୁଥିଲେ ଟଙ୍କା ମିଳିବ। ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଆପଣମାନେ ଚ୍ୟାନେଲ୍ ସହିତ ନୂତନ ଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ସର୍ବପ୍ରଥମେ ଆପଣମାନେ କେମିତି ଚେକ୍ କରିପାରିବେ କେଉଁମାନଙ୍କୁ ରାସନ କାର୍ଡ଼ ଥିଲେ ଟଙ୍କାଟି ମିଳିବ? ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ନିଜ ମୋବାଇଲ ଓପନ୍ କରନ୍ତୁ, ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର ଖୋଲନ୍ତୁ। ଖୋଲିଲା ପରେ ଆପଣମାନେ ରାସନ କାର୍ଡ଼ ଲିଷ୍ଟ ସର୍ଚ୍ଚ କରନ୍ତୁ। ଆପଣମାନେ ରାସନ କାର୍ଡ଼ ଲିଷ୍ଟ ଯେତେବେଳେ ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ration card details on state UT portal NFSA ରହିବ। ତ ଫାଇନାଲି ପ୍ରଥମ ଅପସନ୍ ଆସିବ, ତ ଆପଣମାନେ ପ୍ରଥମ ଅପସନ୍ରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ପ୍ରଥମ ଅପସନ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ସର୍ବପ୍ରଥମେ ଅଲ୍ ଷ୍ଟେଟ୍ ଶୋ ହୋଇଯିବ। ସର୍ବପ୍ରଥମେ ଆପଣ ତଳକୁ ତଳ ସ୍କ୍ରଲ୍ କରିବେ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛେ, ଦେଖନ୍ତୁ କର୍ଣ୍ଣରରେ ରହିଛି ଓଡ଼ିଶା। ଆପଣମାନେ ଓଡ଼ିଶା ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଓଡ଼ିଶା ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ସେହି ପେଜ୍ରେ ଦେଖନ୍ତୁ କ'ଣ କ'ଣ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟକୁ ଭରିବାକୁ ପଡ଼ିବ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ଦେଖନ୍ତୁ ଏହାର ଅଫିସିଆଲ ୱେବସାଇଟ୍କୁ ରିଡାଇରେକ୍ଟ କରିନେବ। ତ ଆପଣମାନେ ଚାହିଁଲେ ଫୁଡ୍ ସପ୍ଲାଇ କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ସର୍ବପ୍ରଥମେ ଦେଖନ୍ତୁ ଆପଣମାନେ କେମିତି ଚେକ୍ କରିପାରିବେ। ସର୍ବପ୍ରଥମେ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଓଡ଼ିଶାରେ 30ଟି ଜିଲ୍ଲା ଶୋ କରୁଛି। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଆପଣମାନେ ସେହି ଜିଲ୍ଲା ଉପରେ କ୍ଲିକ୍ କରିବେ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ଡିଷ୍ଟ୍ରିକ୍ଟ ଉପରେ ସିଲେକ୍ଟ କରିନେଲୁ। ତ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ନେକ୍ସଟରେ ଆପଣଙ୍କ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେଇ ବ୍ଲକ ଉପରେ ହିଁ କ୍ଲିକ୍ କରନ୍ତୁ। ଆପଣମାନେ ନିଜ ବ୍ଲକ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ APS ରହିଛି। ତ ଏଇ ଜାଗାରେ ଆପଣମାନେ ନିଜ ନିଜ ପଞ୍ଚାୟତ, ଆପଣମାନେ ଯେଉଁ ପଞ୍ଚାୟତରୁ ଚାଉଳ ପାଉଛନ୍ତି, ରାସନ ଆଣୁଛନ୍ତି, ତ ସେହି ପଞ୍ଚାୟତ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ବ୍ଲକରେ ଯାହା ବି ପଞ୍ଚାୟତ ରହୁଛି, ଯେଉଁ ଯେଉଁ ଜାଗାରେ ଚାଉଳ ମିଳୁଛି, ଅଲ୍ ଲିଷ୍ଟ ଶୋ ହୋଇଯିବ। ତ ଆପଣମାନେ ଯେଉଁ ଜାଗାରୁ ଆପଣ ଚାଉଳ ଆଣୁଛନ୍ତି, ଚାଉଳ ପାଉଛନ୍ତି, ତାହାରି ଉପରେ କ୍ଲିକ୍ କରିବେ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ଯେଉଁଟାକି FPS ଉପରେ କ୍ଲିକ୍ କଲୁ। କ୍ଲିକ୍ କଲା ପରେ ଆପଣଙ୍କୁ ଗେଟ୍ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ଫାଇନାଲି ଆପଣମାନେ ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ କ'ଣ ହେବ ଦେଖନ୍ତୁ, ଆପଣଙ୍କ ଅଲ୍ ଲିଷ୍ଟ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏହି ଲିଷ୍ଟ ଯଦି ଆପଣଙ୍କ ନାଁ ରହିଛି, ନିହାତି ଭାବରେ ଆପଣଙ୍କ ଗାଁକୁ ଆସି 1000 ଟଙ୍କା ନଗଦ ଦିଆଯିବ ଏବଂ ଦୁଇଟି ଝୋଟ ବ୍ୟାଗ୍ ମଧ୍ୟ ଆପଣଙ୍କୁ ପ୍ରଦାନ କରାଯିବ। ତା ସହିତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ଆପଣମାନେ ଯଦି କ୍ଷୁଦ୍ର ନାମମାତ୍ର ଚାଷୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ମଧ୍ୟ ସହାୟତା ରାଶି ମିଳିବାକୁ ଯାଉଛି 5000 ଟଙ୍କା। ଧନ୍ୟବାଦ।